ମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ମୁଖିଗୁଡ଼ା ମାର୍କେଟ, ଯେନ୍ଟାକି ରବିବାର ବଜାର। ତ ଦାଦା ଦେଖୁଛନ୍, ଗାଡ଼ି ଧରିକି ରେଡ଼ି ଅଛନ୍। ଆଉ ଆମର ସାନ ଭାଇ ବି ଆସନ୍, ଶେଖର, ଆଜି ବୁଲବା ଲାଗି ଆସିଥିଲେ। ତ ଯାଉଛନ୍ ନା ଦାଦା ମୁଇଁ ମାର୍କେଟ କରି ଯିମୁ। ଚାଲ ଯିମା ଆଉ ଟିକେ ମାର୍କେଟରେ କାଁ କାଁ ସବଜି ମାନେ ଅଛେ ଟିକେ କିଣମା ସେ ଜାଗା ନେ। ତ ଚାଲ ଯିମା, let's go. ଚାଲୁ ଏବେ ମାର୍କେଟ। ଦାଦା ଦେଖୁଛନ୍, ଡ୍ରାଇଭର ଅଛନ୍ ଆଜି। ତ ଶେଖର ପଛଆଡ଼େ ଅଛେ, ରହିଯାଇଛେ। ଶେଖର ସିଧା ଯିବା ନା। ତ ଏବେ ଆମେ ଯିମୁ ବଜାର, ରବିବାର ବଜାର ମୁଖିଗୁଡ଼ା।
ବଜାର। କେନ ଗାଡ଼ି ରଖମା? ଏଟା ତ ତାଙ୍କର ଘର। ଏବେ ବସଛନ୍ତି ଲୋକ ବସ ହେଟା ତ।
କା ଘର?
ଆମର ସେ ମାମୁଁ ସାନଲି ଘର।
ହଁ।
ତାଙ୍କର ସାନଲି।
ହଁ।
ଗାଡ଼ି କରିକିନା ରଖୁଁ। ହୁଁ। କେନ ଗାଡ଼ି? ଗାଡ଼ି କେନ ରଖୁଁ?
ହୁଁ।
ହଁ ଗୁରୁଦେବ।
ବଜାରରେ ଆମେ ଆସିକିନା ପହଞ୍ଚି ଗଲୁ। ତ ଦିଶୁଛେ ସବୁ ଫ୍ରେଶ ଫ୍ରେଶ ପନିପରିବା ମାନେ ଅଛେ ଭାଇ। ଆଉ ଦାଦା ଗଲେ ନା, ଦେଖୁଛନ୍ ପଛଆଡ଼େ। ତ ପଚରିଛନ୍ ରେଟ୍ କେତେ କାଣା ଅଛି ଯେ। ତ ଚାଲ ଯିମା ଆଉ ଟିକେ ବୁଲମା ଆର୍ ଏନ୍ଜୟ କର୍ମା, ରେଟ୍ ମାନେ କେତେ କାଣା ଅଛେ, ଆଉ ତାଙ୍କର ସାଙ୍ଗେ ଟିକେ ଫନି ମୁମେଣ୍ଟ କର୍ମା।
ପତ୍ରକୋବି 40, ପତ୍ରକୋବି 40, ବାଇଗଣ 40।
ଏନ୍ତା କାଁ ବାଇଗଣ ପୁରା 40 ହେଇଗଲାନ, ଆଉ ପତ୍ରକୋବି ବି ଏବେ 40। ଆଉ ଦେଖମା, ଫୁଲକୋବି ତ ରେଟ୍ ଅଧିକା ଥିବା, ପଛେ ଦେଖମା। କେତେ, 30, 40?
40।
ଫୁଲକୋବି ବି।
ଭେଣ୍ଡି କେତେ ଅଛି?
ବାପା, ଫୁଲକୋବି ବି ପୁରା 40 ଅଛେ, ପତ୍ରକୋବି 40, ଭେଣ୍ଡି 60। ସେମି କେତେ ଅଛେ? ସେମି ବି 60 ଅଛି।
ପୋଟଳ?
ପୋଟଲ 80, ହାଇ ରେଟ୍ ଅଛି ପୁରା। ଦେଖୁଛନ୍, ଫ୍ରେଶ ଫ୍ରେଶ ପୁରା ପନିପରିବା ମାନେ ପୁରା ଅଛି। ଦେଖୁଛନ୍, ଏନ ବି ଅଛି ସବୁ ପନିପରିବା ମାନେ।
ବାह।
ଭେଣ୍ଡି 80। ଓ ମାଇ ଗଡ୍, ଚୋରି ଜଡ଼ା ଗୋଟେ ସାଙ୍ଗେ।
ଭଲ ଧର୍ମାଡ଼ା ଏଇଟା ଫୁଲକୋବି 40 ଟଙ୍କା ଅଛି।
40 ଅଛି।
ଭଲ 40 ଟଙ୍କା ଅଛି।
ଛୋଟ ସାଇଜ। ଦାଦା ଆର୍ ମୁଇଁ ଟମାଟୋ, ଦାଦା ସିଆଡ଼େ ଭେଣ୍ଡି ବେଟୁଛନ୍, ଦେଖୁଛନ୍ କି ନି? ତ ଆମେ ଏଇଟା କୋବି ଦେଖୁଛନ୍, 40 ଟଙ୍କା କିଲୋ ଅଛେ। ଆଉ ସିଆଡ଼େ ଭେଣ୍ଡି ବି କେତେ, 40 କି 60? ଭେଣ୍ଡି କେତେ ଅଛି ବାପା? ଭେଣ୍ଡି 60। ଗୋଟେ ଥାନେ ପଚାରିଲୁ, 80 ଟଙ୍କା କହିଲା। ପୁରା ହାଇ ରେଟ୍ ଅଛି ଏଇଟା। ଆଉ ପତ୍ରକୋବି ବି ଦାଦା ଦେଖୁଛନ୍, ସିଆଡ଼େ ଧରିଛନ୍, ସେଠି 40 ଟଙ୍କା କେତେ ଅଛି ବୋଧେ। ଭାଇ, ଗୋଟେ ଦୋକାନରେ ଗଲେ ଗୋଟେ ରେଟ୍ ଅଛି ପୁରା। କେନ୍ଟା ବୋଲେ କେନ୍ଟା କିଣବା ବୋଲେ ଦେଖମା, ପୁରା ଏଭରେଜର କିଣୁଛ।
ବାଇଗଣ, ବାଇଗଣ।
ଭାଇନା, ଟିକେ ଆସ ଇଆଡ଼େ।
ବାଇଗଣ ଦେ।
ବାଇଗଣ 30 ଅଛି। ଦାଦା ବାଛି ନି ପାରବା। ଦାଦା, ବାଛୁଛ କିରେ? ଆମେ ଏଇଟା ଟମାଟୋ, ଭେଣ୍ଡି ଦାଦା ବାଛୁଛନ୍ ଏଇଟା। ତ ଦେଖୁଛନ୍ ସିଆଡ଼େ ଏଟା। ଆଉ ଲୋକ ବି ପୁରା ବହୁତ ଭିଡ଼ ଅଛନ୍, ଦେଖୁଛନ୍ ତ। ଏ ଜାଗାରେ ସବୁ ଲୋକ ମାର୍କେଟିଂ ଲାଗି ଆସୁଛନ୍, ତ ପୁରା ଭିଡ଼ ପୁରା ନାଇଁ କହନା। ଆମେ ତ ଏଟା ମାନେ ପହଲା ଏଇ ଜାଗାରେ ଅଛୁ। ଆଉ ସିଆଡ଼େ ପୁରା ବହୁତ ଅଛେ ତା, ବହୁତ ବଡ଼ ମାନେ ବଜାର ଏଇଟା। ତ ପରେ ବୁଲି ଯିମା ସେ ଭିତର ଆଡ଼େ ଟିକେ।
ଅଧା କିଲୋ ଦିଅ। କିଲୋ ହେଲା ନା?
ସବୁ ତ ସାମାନ ମାନେ କିଣିଲୁ, ବଟ୍ କରଲା ଗୋଟେ ଖୋଜି ବୁଲୁଛୁ ବୋଲେ କରଲା କିଣିଲୁ ବି ନାଇଁ ମିଲବା। ଗୋଟେ ଜାଗାରେ ମିଲଲା ଯେ ମାନେ ଟିକେ ଏତେ ଖାସ୍ ନାଇଁ ଥି, ତ ନାଇଁ କିଣି। ତ ଏବେ ଆଗେ ଯାଇଛୁଁ ଭାଇ। ତ ଭାଜି ଶାଗ ମାନେ ଦେଖୁନ୍ ପୁରା କେନ୍ତା ଆଣିଛନ୍ ଯେ। ଦେଖୁଛନ୍ ତ ସବୁ ଭାଜି ମୂଲା ସବୁ ଅଛି ପୁରା ଡାଲ ମାନେ ପୁରା।
ଏଇଠି ମମି ମୂଳା ନବ ବୋଲଥିଲି।
ଆଉ ଏଆଡ଼େ କରଲା ତ ନାଇଁ, ବଜାରରେ କରଲା ନାଇଁ ମିଲବାର ଭାଇ, ପୁରା କିଣି କିଣି ବୁଲୁଛୁଁ ବଟ୍ ନାଇଁ ମିଲବାର। ତ ଦାଦା ଆର୍ ମୁଇଁ ଏବେ ଘରକେ ଯାଉଛୁଁ। ତ ଆଜି ନେଲୁ ନା ଗୋ ଧନିଆ ଡାଲ ସବୁ କିଣିଲୁ ନା ଆମେ। କରଲା ନାଇଁ ମିଲବାର, କରଲା ନାଇଁ ମିଲବାର। ଆମେ ଆସିଥିଲୁ ମୁଖିଗୁଡ଼ା ରବିବାର ବଜାର କରି, ଦାଦା ଘରୁ ମାନେ ଘରୁ ଆସିଥିଲୁ। ହଁ, ସବୁ କିଣିଲୁ ଭାଇ, ଯେତେ ଆମର ଥିଲା ବାଇଗଣ, ତାପରେ ଥିଲା ଆମର ସେମି ଫେମି ଯାହା ଥିଲା, କୋବି ବହୁତ କିଛି କିଣିଲୁ, ବଟ୍ କରଲା କିଣିବାର ଥିଲା, କରଲା ନାଇଁ ମିଳିଲା। ଏତେ ବଡ଼ ବଜାରରେ ଆଜି କରଲା ବି ନାଇଁ ନା। ତ ଗୋଟେ ଜାଗାରେ ଅଛେ, ବଟ୍ ଟିକେ ଲୋ କ୍ୱାଲିଟିର ଅଛେ, ତ ନାଇଁ କିଣିନା। ହଁ, ଦାଦା ଆର୍ ମୁଇଁ ଯାଉଛୁଁ, ଦାଦା ଗାଡ଼ି ଆଣି ଯାଇଛନ୍ ପଛଆଡ଼େ ଦେଖୁଛନ୍। ହଁ, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ତମମାନକେ ଭଲ ଲାଗିছে ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ତ ଆଉ ଦିନେ ଯିମା ଆଉ କିନାରେ ଗୋଟେ ବୁଲି। ତ ଦେଖୁଥାଉନ୍ ଆମର ଭିଡ଼ିଓକେ।